ଏବଂ ତୃଣମୂଳ କଂଗ୍ରେସ 99, ହଁ, 100 ହେଇଛି, 184 ଏବଂ 100 ଇଏ ଟେଲିଭିଜନ ସ୍କ୍ରିନରେ ଆପଣଙ୍କ ପାଖରେ ରହିଛି। ଏବଂ ପଶ୍ଚିମବଙ୍ଗର ଯେଉଁ ଫିୟର୍ସ ଫାଇଟ୍ ରହିଛି, ଯେଉଁ ବାଘ ଲଢ଼େଇ ରହିଛି, ସେ ବାଘ ଲଢ଼େଇରେ ଆପଣ ଦେଖିବେ ଯେ ବର୍ତ୍ତମାନ ବିଜେପି ତୃଣମୂଳ କଂଗ୍ରେସକୁ ମାତ୍ ଦେବାକୁ ଚାହୁଁଛି ଏବଂ ଯାହାର ପ୍ରାରମ୍ଭିକ ଟ୍ରେଣ୍ଡ ଏଇଆ ଦେଖାଉଛି। ହୁଏତ କିଛି ସମୟ ଭିତରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ଦେଖିବାକୁ ପାଇବୁ ଯେ କିଏ ଜିତିଛି, କିଏ ହାରୁଛି। ଗୋଟିଏ ଗୋଟିଏ ଆସନର ଯେଉଁ ଜିତିବାର ଯେଉଁ ଟାଲି ରହିଛି ତାହା ଆରମ୍ଭ ହେବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ 183 ଆସନ କଥା ଆମେ କହିପାରିବା। 183 ଆସନରେ ବିଜେପି ରହିଛି ଆଗୁଆ ଏବଂ ଯଦି ଆମେ କହିବା ତାହେଲେ ତୃଣମୂଳ କଂଗ୍ରେସ ରହିଛି 101 ଆସନରେ ଆଗୁଆ। ତ ଇଏ ଯେଉଁ ଟ୍ରେଣ୍ଡ ରହିଛି, ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ଇଏ ଟ୍ରେଣ୍ଡ ହୁଏତ ବଦଳି ପାରେ, କିନ୍ତୁ ମର୍ଣ୍ଣିଂ ସୋଜ୍ ଲିଡ୍ରେ ଏବଂ ଏଥିରେ ଜଣାପଡୁଛି ଯେ ବିଜେପିର ସରକାର ଅଛି।
ତ ନିଶ୍ଚିତ ଭାବରେ ଇଏ ହେଉଛି ପଶ୍ଚିମବଙ୍ଗର ଆମେ ଚିତ୍ର ଦେଖାଉଥିଲୁ। ଆମେ ଟିକେ ଆସାମର ଚିତ୍ର ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଆସାମ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି, କାହିଁକି ନା ଆପଣ ଜାଣିଛନ୍ତି ଆସାମରେ ହିମନ୍ତ ବିଶ୍ୱ ଶର୍ମା ଯୋଉ କମାଲ କରିଛନ୍ତି। ଇଏ ହେଉଛି ଆସାମର ଚିତ୍ର, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। 100 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି, 23 ଆସନରେ ବର୍ତ୍ତମାନ ରହିଛି କଂଗ୍ରେସ। ଏ ସଂଖ୍ୟାକୁ ଟିକେ ଆପଣ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆସାମରେ ପ୍ରକୃତରେ କୋଉ ଫ୍ୟାକ୍ଟର କାମ କଲା? ହିମନ୍ତ ବିଶ୍ୱ ଶର୍ମା ଏବଂ ଗୌରବ ଗୋଗୋଇଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। କଂଗ୍ରେସ ମଧ୍ୟ କନଫିଡେଣ୍ଟ ଥିଲା, କିନ୍ତୁ ତାହା ଭୋଟରେ ପ୍ରତିଫଳିତ ହୋଇନି ବୋଲି ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। କାହିଁକି ନା ଆସାମରେ ମହିଳାଙ୍କ ସହାୟତା ବୃଦ୍ଧି ସହିତ 31ଟି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ତାହା ହୁଏତ ଭୋଟରେ ପ୍ରତିଫଳିତ ହୋଇଛି ବୋଲି କୁହାଯାଉଛି। ବିଶେଷ କରିକି ଆପଣଙ୍କୁ ଯୋଉ ଫ୍ୟାକ୍ଟର କଥା କୁହନ୍ତୁ, ବିଜେପି ଯୋଉ ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲା କି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ ବା ୟୁସିସି ଲାଗୁ କରିବା, 5 ବର୍ଷ ଭିତରେ ଯୁବକମାନଙ୍କୁ ନିଯୁକ୍ତି ଦେବା, ମହିଳାମାନଙ୍କ ସହାୟତା ରାଶି ବୃଦ୍ଧି କରିବା, ଏସବୁ ଦେଖିବା କି ଫ୍ୟାକ୍ଟର କାମ କଲା।
ସ୍ୱାଗତିକା, ଆସାମର ବଡ଼ କଥା ହେଉଛି ଯେ ବିଜେପି ବର୍ତ୍ତମାନ 100 ଆସନରେ ଆଗୁଆ ରହିଛି ଏବଂ 100 ଅର୍ଥାତ୍ ଟ୍ରିପଲ ଡିଜିଟ୍ ମାର୍କ ଯେଉଁ ରହିଛି ତାକୁ କ୍ରସ୍ କରିବାକୁ ଯାଉଛି। ଆବସଲ୍ୟୁଟ୍ ମେଜରିଟି ସହିତ 100ରୁ ଅଧିକ ଆସନରେ ବିଜେପି ଜିତିବାର ସମ୍ଭାବନା ରହୁଛି ଏବଂ କଂଗ୍ରେସ 23 ଆସନରେ ସୀମିତ ରହିବ ବୋଲି ଲାଗୁଛି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି। ଏବଂ ଆସାମରେ ଯେଉଁ ଗଣ୍ଡା ଦୌଡ଼ ରହିଛି, ଏ ଗଣ୍ଡା ଦୌଡ଼ରେ ଆପଣ ଦେଖିବେ ଯେ ବିଜେପି 100 ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ମାତ୍ର ଯଦି ଆମେ କହିବା ତାହେଲେ 23 ଆସନରେ ଆଗୁଆ ରହିଛି। ଅନ୍ୟ ଦଳଗୁଡ଼ିକ 3ଟି ଆସନରେ ମାତ୍ର ଆଗୁଆ ରହିଛନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଲଗାତାର ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଆସାମର ଏ ଟ୍ରେଣ୍ଡକୁ କେମିତି ଆନାଲିସିସ୍ କରିବେ? ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଗୌରବ ଗୋଗୋଇ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ଭିତରେ କୁହାଗଲା ଇଏ ଗୋଟେ ବଡ଼ ଲଢ଼େଇ, କିନ୍ତୁ ଯାହା ଟ୍ରେଣ୍ଡ କହୁଛି ଲଢ଼େଇ ନୁହେଁ, ଏକତରଫା ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ସମୟର ଟ୍ରେଣ୍ଡ। କୋଉ ଫ୍ୟାକ୍ଟର ପ୍ରକୃତରେ କାମ କଲା ବୋଲି ଆପଣ ଭାବୁଛନ୍ତି ଆସାମରେ?
ଦେଖନ୍ତୁ, ଆସାମରେ ତିନିଟା ବଡ଼ ଫ୍ୟାକ୍ଟର କାମ ଦେଇଛି। ଗୋଟେ ପରିଚୟ ରାଜନୀତି ସେଠି ବହୁତ ଜୋର ଧରିଛି, ଦ୍ୱିତୀୟଟି ସେଠି ବି ଧ୍ରୁବୀକରଣ ହେଇଛି, ଆଉ ତୃତୀୟ ହେଲା ଯେଉଁ ବିକାଶର କାର୍ଯ୍ୟକ୍ରମ NDA ସରକାର ସମୟରେ ହେଇଛି, ଲୋକ ସେଇଟା ଗ୍ରହଣ କରିଛନ୍ତି। ସେ ଲାଗି ଗୌରବ ଗୋଗୋଇଙ୍କର ବିରୁଦ୍ଧରେ ଯେଉଁ କଥା ସବୁ ରହୁଛି, ଅନେକ ପ୍ରକାର ଅଭିଯୋଗ ଆସିଥିଲା। ହେମନ୍ତ ଶର୍ମାଙ୍କ, ବିଶ୍ୱ ଶର୍ମାଙ୍କର ପତ୍ନୀଙ୍କ ବିରୁଦ୍ଧରେ ବି କଂଗ୍ରେସ ଅଭିଯୋଗ ଆଣିଥିଲା, କିନ୍ତୁ ସେଇ ଅଭିଯୋଗ ଗୁରା ଯେଉଁ ଭଳିଆ ନାରେଟିଭରେ ପରିବର୍ତ୍ତନ କରିଦେଲେ ହେମନ୍ତ ବିଶ୍ୱ ଶର୍ମା, ସେଟା କଂଗ୍ରେସକୁ ବ୍ୟାକଫୁଟକୁ ନେଇଗଲା।
ଲୋକ ତାକୁ ଗ୍ରହଣ କଲେନି, ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି।
ତାପରେ ନିର୍ବାଚନ ପୂର୍ବରୁ
ଜଗଦାନନ୍ଦ ବାବୁ, କ'ଣ ଅସୁବିଧା ରହିଲା? ଗୋଗୋଇଙ୍କର ଯୋଉ ତାଙ୍କର ଷ୍ଟାଣ୍ଡ ଥିଲା, ଯୋଉ ଦୃଢ଼ତା ଥିଲା, ଆପଣ ଦେଖିବେ ପହରଦିନ ବି ସେ କହିଛନ୍ତି ଯେ ଆମେ ଜିତୁଛୁ ବୋଲି।
ଇଏ ଆଉ ଗୋଟେ ବଡ଼ ଖବର, ଇଏ ଆଉ ଗୋଟେ ବଡ଼ ଖବର, ଗୌରବ ଗୋଗୋଇ ବର୍ତ୍ତମାନ ପଛୁଆ ରହିଛନ୍ତି। ଇଏ ହେଉଛି ଜୋରହାଟ ଏକ ଚର୍ଚ୍ଚିତ ଆସନ, ଇଏ ହେଉଛି ବିକ୍ରମ, ଯୋଉଠି ହିତେନ୍ଦ୍ରନାଥ ଗୋସ୍ୱାମୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ଗୌରବ ଗୋଗୋଇ ପଛୁଆ ରହିଛନ୍ତି। ଜଗଦାନ,
ଜଗଦାନନ୍ଦ ବାବୁ, ଗୌରବ ଗୋଗୋଇ ନିଜେ ପଛେଇଛନ୍ତି, ତାଙ୍କ ଦଳ ବି ପଛଉଛି, ଆପଣଙ୍କ ଦଳ ବି ପଛଉଛି।
କଥା ହେଲା ଯେ ବିଜେପି ଆଗରୁ ରାତିରେ ଭୋଟ ଚୋରି କରୁଥିଲା, ଏବେ ଦିନ ବେଳା ହିଁ ଭୋଟ ଚୋରି କରୁଛି। ଆପଣ ଏସ୍ଆଇଆର୍ କଥା କୁହନ୍ତୁ, ଏସ୍ଆଇଆର୍ ଶୁଣନ୍ତୁ, ଏସ୍ଆଇଆର୍ରେ 19 ଲକ୍ଷ ଭୋଟର ଥିଲେ।
ଏଇଟା ଆପଣଙ୍କ ପୁରୁଣା ଯୁକ୍ତି ଆଜ୍ଞା, ପୁରୁଣା ଯୁକ୍ତି।
ଯେତେବେଳେ ଆସାମକୁ ଉଠିଲା ଏସ୍ଆଇଆର୍ କଥା, ସେ ବନ୍ଦ କଲେ, ସେଠି ଏସ୍ଆଇଆର୍ ବଦଳରେ ଏସ୍ଆର୍ ଲଗାଇଲେ।
ହଁ, କେରଳରେ ଭୋଟ ଚୋରି ହେଇନି ଆଜ୍ଞା? କେରଳରେ ଭୋଟ ଚୋରି ହଉନି?
ନାଇଁ, ଯୋଉଠି ଆପଣ ଜିତୁଛନ୍ତି, ଜଗଦାନନ୍ଦ ବାବୁ, ଯୋଉଠି ଆପଣ ଜିତୁଛନ୍ତି ସେଠି ଦେଖିବା କି ଲୋକମାନେ ମତ ଦଉଛନ୍ତି,
ଭୋଟ ଚୋରି ଶୁଣନ୍ତୁ, ବିଜେପି
କର୍ଣ୍ଣାଟକା भी नहीं है क्या
ଯୋଉଠି ଭାରତୀୟ ଜନତା ପାର୍ଟି ଜିତୁଛି ସେଠି କଣ ଭୋଟ ଚୋରି ହଉଛି?
ବିଜେପିର ହେଉଛି ଇଏ, ଶୁଣନ୍ତୁ, ବିଜେପିର ଇଏ ଟାର୍ଗେଟେଡ ପ୍ରୋସେସ, ସେ ଟାର୍ଗେଟ କରୁଛି, ତାର ଅନ୍ୟ ଷ୍ଟେଟ୍ ଦରକାର ନାହିଁ।
टारगेट?
ଯେମିତିକି କେରଳ, ସେ ଟାର୍ଗେଟ କଲେ ୱେଷ୍ଟ ବେଙ୍ଗଲକୁ ଆଉ ଆସାମକୁ।
ଆପଣ କଣ କେରଳରେ ଟାର୍ଗେଟ କରିକି ଜିତୁଛନ୍ତି କି?
ସେ ଟାର୍ଗେଟ କରିକି ସେଇଠୁ ହିଁ ଭୋଟ ଚୋରି କରୁଛନ୍ତି।
ଦେଖନ୍ତୁ, ଅନ୍ତତଃ ଆଜିର ଦିନରେ ଆପଣ ଏ ଯୋଉ ଜନତାଙ୍କର ମତ ରହିଛି, ଏ ଜନତାଙ୍କର ମତକୁ ଅନ୍ତତଃ ସମ୍ମାନ ଦେବା କଥା।
ଥରେ ଦେଖନ୍ତୁ, ତା ସହିତ ତାଙ୍କର ଯୋଉ ପ୍ରକ୍ରିୟା,
ଏବଂ ଯେତେବେଳେ ଭୋଟ ଚୋରି କଥା କହୁଛନ୍ତି, ଆପଣ କୋଉଠି ନା କୋଉଠି
ଟିକେ କଥା ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ
କେତେ ବର୍ଷ ଆମେ
କେରଳରେ ନିଜ
ଶୁଣନ୍ତୁ,
ଶୁଣିବୁ?
ଦଳକୁ ବି ଆପଣ ସେଇ କାଠଗଡ଼ାରେ
କେତେ
ଆସାମରେ 3.3 ମିଲିୟନ ଯୁବକ ଅଛନ୍ତି ବେରୋଜଗାର, ନିଯୁକ୍ତି ଅପେକ୍ଷାରେ ବସିଛନ୍ତି,
ଛିଡ଼ା କରାଉଛନ୍ତି। ହଁ
ଗୋଟେ କଥା ଆପଣ ମାନନ୍ତୁ ଜଗଦାନନ୍ଦ ବାବୁ, ଭାରତୀୟ ଜନତା ପାର୍ଟି ଆସାମରେ ଯୋଉଭଳି ଷ୍ଟ୍ରାଟେଜି କରିଥିଲା, ଯୋଉଭଳି ଇଲେକ୍ସନ ମ୍ୟାନେଜମେଣ୍ଟ କରିଥିଲା, ଯୋଉଭଳି ମେକାନିଜିମ କରିଥିଲା, କଂଗ୍ରେସ କଣ ଆପଣଙ୍କ ଦଳ ସେଇଭଳି ଷ୍ଟ୍ରାଟେଜି କରିଥିଲା କି?
ତ ନିଯୁକ୍ତି ଦେଇନାହାନ୍ତି। ହାଇ କଷ୍ଟ ଲିଭିଂ ସେଟା ଜଏଣ୍ଟ ଭେଞ୍ଚର
ସେଇଭଳି ଆପଣ ଲୋକଙ୍କ ପାଖକୁ ଯାଇଥିଲେ କି?
ଆପଣ ବାରମ୍ବାର ଷ୍ଟ୍ରାଟେଜି କୁହନ୍ତୁନି, ଆପଣ କାମ ଦେଖନ୍ତୁ
ମୁଁ ବାରମ୍ବାର କହୁଛି, ବାରମ୍ବାର କହୁଛି, ଇସିଆଇ ବିଜେପିର ଜଏଣ୍ଟ ଭେଞ୍ଚର। ସେଠି ସେ ଜଏଣ୍ଟ ଭେଞ୍ଚରରେ ଜ୍ଞାନାଦେଶ ଦିଆଯାଇଛି, ଜନାଦେଶ ନୁହଁ। ତେଣୁ ସେ ଭୋଟ ଚୋରି କରିକି ସେଠି ସେ ଶାସନ କ୍ଷମତାକୁ ଆସିବା ପାଇଁ ତାଙ୍କର ସେ ବ୍ୟଗ୍ର ହୋଇପଡ଼ିଛନ୍ତି।
ଆଜ୍ଞା, ଏ ଯୋଉ ଭୋଟ ଚୋରିର କଥା ଆପଣ କହୁଛନ୍ତି,
ଆଜ୍ଞା, ପଚାରନ୍ତୁ ଆଙ୍କର।
ମୁଁ କହୁଛି,
ଭୋଟ ଚୋରି କୋଉଠି କୋଉଠି କରୁଛି, ଆପଣ କେତେ ଆଉ କହିବେ, କେତେ ଦିନ କହିବେ?
ପିଙ୍କି ମ୍ୟାଡାମ କିଛି କହୁଛନ୍ତି। ପିଙ୍କି
ଆପଣ ଦେଖନ୍ତୁ,
ପିଙ୍କି ମ୍ୟାଡାମ କୁହନ୍ତୁ,
madam,
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ହଜବ୍ୟାଣ୍ଡ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ହଜବ୍ୟାଣ୍ଡ ପ୍ରଭାକରଜୀ କହିଥିଲେ କିଛି
କୁହନ୍ତୁ, କୁହନ୍ତୁ ପିଙ୍କି ମ୍ୟାଡାମ କୁହନ୍ତୁ।
okay, Pinky madam quickly reaction ରଖନ୍ତୁ, କ୍ୱିକଲି।
ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ କିଭଳି ଭାବେ 10ଟା 45ରୁ ରାତି 2ଟା ମଧ୍ୟରେ ଚୋରି ହେଇଥିଲା ଭୋଟ।
ଦେଖନ୍ତୁ,
ଇଏ
ଓକେ ପିଙ୍କି
କଂଗ୍ରେସ,
ସେଇଭଳିଆ ଏଠି ଭୋଟ ଚୋରି।
ମ୍ୟାଡାମ, ଭୋଟ ଚୋରି କରୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯୋଉ
ମୁଁ ଏଇଠି ମୋର
ତାପରେ ଏସ୍ଆଇଆର୍ କଥା ଯୋଉ ଉଠିଛି ଏଠି ଆସାମରେ, ଏସ୍ଆଇଆର୍ କୁ କାହିଁ ଲଗେଇଲନି, ଇମ୍ପ୍ଲିମେଣ୍ଟ କରନି?
ଆଲିଗେସନ ଆଣୁଛି।
ଏସ୍ଆଇଆର୍ ଲଗେଇଲେ ସେଠି ନୂଆ
ସବୁ କଥା ଆପଣମାନଙ୍କ ନେତାମାନେ
ନାଇଁ,
ଭୋଟରକୁ ଯୋଡ଼ିବ,
ବାରମ୍ବାର କହିସାରିଛନ୍ତି,
ଏସ୍ଆଇଆର ଆଜ୍ଞା ତାମିଲନାଡୁରେ ବି ହେଇଛି,
ତମକୁ
ବାରମ୍ବାର କହିସାରିଛନ୍ତି,
କେରଳାରେ
ସୁହେଇଲା ଭଳିଆ,
କିନ୍ତୁ ବିଜେପିକୁ ଟିକେ ଉତ୍ତର
ବି ହେଇଛି, ସବୁ ଜାଗାରେ
ବିଜେପିକୁ
ରଖିବା ପାଇଁ ଦିଅନ୍ତୁ।
ହେଇଛି ଆଜ୍ଞା।
ସୁହାଇଲା ଭଳିଆ ଭୋଟର ଯୋଡ଼ିବ, ବିଜେପିକୁ ସୁହାଇଲା ଭଳିଆ ଭୋଟର ଯୋଡ଼ିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ନାଇଁ ଜନାର୍ଦ୍ଦନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି। ଦେଖନ୍ତୁ, ମୁଁ ଆପଣଙ୍କ ଟିଭି ଡିବେଟ୍ ଆଉ ଗୋଟେ ଜାଗାରେ ଶୁଣୁଥିଲି, ଯଦି କାଲି ଆପଣ ଭାରତର ମୂଳ ବାସିନ୍ଦା, ଓଡ଼ିଶାର ମୂଳ ବାସିନ୍ଦା ହେଇକି ଯଦି ଆପଣ ବି ପେପର ନ ଦେଖେଇ ପାରିବେ, ଆପଣଙ୍କର ବି ନାଁ କଟିଯିବ ଏସ୍ଆଇଆର ରୁ।
ଏସ୍ଆଇଆର୍ ତ ଆସାମରେ ହେଇନାହିଁ, ସେଠି ଏସ୍ଆଇଆର୍ ହେଇଛି।
ତେଣୁ ଆପଣ ସେଗୁଡାକ କୁହନ୍ତୁନି।
ଆସାମରେ ଏସ୍ଆଇଆର୍ ହେଇନି, ସେଠି ଏସ୍ଆଇଆର୍ ହେଇଛି।
ଏସ୍ଆଇଆର 11 ଥର ହେଇଛି, 10 ଥର କଂଗ୍ରେସ ସମୟରେ ହେଇଛି।
ତୁମକୁ ସୁହେଇଲା ଭଳିଆ ଭୋଟରକୁ ଖୋଜିକି ତାଙ୍କୁ ଏସ୍ଆଇଆର୍ ପ୍ରକ୍ରିୟାରେ ଭୋଟ ଆଡ୍ କରିଛ, ଭୋଟର ଲିଷ୍ଟରେ ଆଡ୍ କରିଛ।
ବିଲକୁଲ ନାହିଁ, ବିଲକୁଲ ଏଇଟା
କିନ୍ତୁ ଏସ୍ଆଇଆର୍ ଯୋଉ 19 ଲକ୍ଷ ଯେତେବେଳେ ଡିଲିଟ୍ କରିବା କଥା ଉଠାଗଲା, କାହିଁକି ଉଠେଇଲାନି?
ଦେଖନ୍ତୁ,
ଆପଣଙ୍କର ନେତା
କାରଣ
କଂଗ୍ରେସ,
ପବନ ଖେଡ଼ା ଯେତେବେଳେ
ସେମାନେ ହେଉଛନ୍ତି
ମୁଁ ମୋର ସର୍ବୋଚ୍ଚ
ଅଭିଯୋଗ ଆଣିଲେ, ସେ
ଭୋଟର ନା।
ନେତା
ଅଭିଯୋଗକୁ ପ୍ରମାଣ କରିବା କଥା ଗଲା ଏବଂ ଯେତେବେଳେ ସେ କଥା କୋର୍ଟ ପର୍ଯ୍ୟନ୍ତ ଗଲା ଏବଂ Himanta Biswa Sarma on that very day ସିଧା କହିଲେ ଯେ ପବନ ଖେଡ଼ାଙ୍କୁ ମୁଁ ପବନ ପେଡ଼ା କରିବି ଏଥର, ଏବଂ ଏଇ ଯୋଉ ପ୍ରକାର ଲାଙ୍ଗୁଏଜ କଲେ ତାକୁ ଆପଣ କାଉଣ୍ଟର କଲେ ନାହିଁ।
ତାମାନେ ଯଦି ସିଏ
ଯେତେବେଳେ ପ୍ରମାଣ ଦେବା କଥା ପଡ଼ିଲା କୋର୍ଟରେ, ଆପଣ ପଛଘୁଞ୍ଚା ଦେଲେ।
କେମିତି ଆପଣ ନିଜେ କୁହନ୍ତୁ, କାଉଣ୍ଟର
ଜଣେ
ନାଇଁ, ମୁଁ
ସତ୍ୟତା ଥିଲେ
ମୁଖ୍ୟମନ୍ତ୍ରୀ,
କଂଗ୍ରେସକୁ କହୁଛି, କଂଗ୍ରେସର ଜଗଦାନନ୍ଦ ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଏ କଥା ସିଧାସଳଖ ବିଶ୍ୱଶର୍ମା କହିଲେ, ଆପଣ କୋର୍ଟକୁ ତ ଗଲେ, କିନ୍ତୁ କୋର୍ଟରେ ଯେତେବେଳେ ପ୍ରମାଣ ଦେବା କଥା ଆସିଲା ପଛଘୁଞ୍ଚା ଦେଲେ।
ଜଣେ କାଉଣ୍ଟର କରିବ।
କୋଉଠି ନା କୋଉଠି ଭୋଟର ଆପଣଙ୍କ ସାଥିରେ ନାହାନ୍ତି, ଏ କଥା ବିଶ୍ୱଶର୍ମା ଆକଳନ କରୁଛନ୍ତି, କିନ୍ତୁ ଗୋଗୋଇ ଆକଳନ କରିପାରିଲେନି, ଯାହା ବର୍ତ୍ତମାନର ଟ୍ରେଣ୍ଡିଂରୁ ଜଣାପଡୁଛି।
ତାମାନେ ଆପଣ ଭାବୁଛନ୍ତି ଯେ 3.3 ମିଲିୟନ ଏଠି ୟୁଥ୍ ଅଛନ୍ତି ବେକାର, ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଲୋକେ ଚାହୁଁଛନ୍ତି, ଖୁସି ଅନୁଭବ କରୁଛନ୍ତି। ହାଇ କଷ୍ଟ ଲିଭିଂ ସେଠି ଆସାମରେ ବଢ଼ିଛି। ଦୀର୍ଘ 10 ବର୍ଷ ଶାସନ ପରେ ଲୋକେ ଖୁସି ଅଛନ୍ତି, ଦରଦାମ ବଢୁଛି,
ମୁଁ ଆପଣଙ୍କୁ ଟିକେ ଅଟକିବା
ମୁଁ।
ଖୁସି ଅଛନ୍ତି।
ପାଇଁ ଚାହୁଁଛି। ମୋ ପାଖରେ ଆଉ କିଛି ଫଳାଫଳ ବର୍ତ୍ତମାନ 126 ଆସନରୁ 126 ଆସନର ଟ୍ରେଣ୍ଡ ଆମର ଆସିଯାଇଛି ଆସାମର, ଏବଂ 126ରୁ 126 ଆସନର ଟ୍ରେଣ୍ଡ ଭିତରୁ ଯଦି ଆମେ କହିବା, ବିଜେପି 100 ଆସନରେ ଆଗୁଆ ରହିଛି, କଂଗ୍ରେସ 23 ଆସନରେ ଆଗୁଆ ରହିଛି ଏବଂ ଏଆଇୟୁଡିଏଫ୍ ଦୁଇଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ ଗୋଟିଏ ଆସନରେ ଆଗୁଆ ରହିଛନ୍ତି।
ତେଣୁ ଏଇଟା କ'ଣ ସେମାନେ?
ଏବଂ ଇଏ ହେଉଛି ସେଇ ଏଆଇୟୁଡିଏଫ୍ ଯିଏକି 9 9ଟି ଆସନରେ ଲଗାତାର ଜିତି ଆସୁଥିଲା ଏବଂ ଯାହାଙ୍କର ଯୋଉଠି ସଂଖ୍ୟାଲଘୁ ଆସନ ରହିଛି, ସଂଖ୍ୟାଲଘୁ ଅଧ୍ୟୁଷିତ, ସେଇଠି।